ତେଣ୍ଡାକୁଦରଠାରେ ଦିନିକିଆ ଛତୁ ଚାଷ ସଂପର୍କିତ ତାଲିମ ଶିବିର। ବାମରା ବ୍ଲକ କେଶାଇବାହାଲ ପଞ୍ଚାୟତ ତେଣ୍ଡାକୁଦର ସ୍ଥିତ ଚର୍ଚ୍ଚ ପ୍ରାଙ୍ଗଣରେ ଏକ ଦିନିକିଆ ଛତୁ ଚାଷ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ ବିଭାଗ ପକ୍ଷରୁ ଆୟୋଜିତ ଉକ୍ତ ଶିବିରକୁ କୃଷି ବିଭାଗ ଆତ୍ମା ପୂର୍ଣ୍ଣ ସହଯୋଗ କରିଥିଲା। ସମ୍ବଲପୁର ସାମାଜିକ ସେବା ସଂସ୍ଥା ଫୋର ଏସ୍‌ର ଏନିମେଟର ତଥା ଆତ୍ମାର ସଦସ୍ୟା ପଦ୍ମିନୀ ବଙ୍କରା ସଂଯୋଜନା କରିଥିଲେ। ସ୍ଥାନୀୟ ଗ୍ରାମର ୫ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମୋଟ ୨୦ ଜଣ ସଭ୍ୟାଙ୍କୁ ଚୟନ କରାଯାଇ ଥିଓରୀ ତଥା ପ୍ରାକ୍ଟିକାଲ କରାଯାଇଥିଲା। ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀ ଭିକ୍ଟୋରିଆ ପ୍ରଧାନ ଏବଂ ଅବସରପ୍ରାପ୍ତ ଉଦ୍ୟାନବିତ ରବୀନ୍ଦ୍ର କୁମାର ଦାସ ଅତିଥି ରୂପେ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ବିଷୟ ଉପରେ ତାଲିମ ପ୍ରଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ ଶାନ୍ତି, ମୁକ୍ତି, ଜ୍ୟୋତି, ମାରିଆ ଏବଂ ସମାଜର ସଭ୍ୟାମାନେ ସାମିଲ ହୋଇଥିବାବେଳେ ଆଶାଦିଦି ଟେରେସା ତିର୍କୀ, ଅଙ୍ଗନବାଡ଼ି ଦିଦି ଲଳିତା ଭୂୟାଁ, ଏଲପିଓ ମେମ୍ବର ପୁଷ୍ପା ତପନୋ, ଆଞ୍ଜେଲା ଲାକ୍ରା, ଏସ୍ଏଚ୍ଜି ମେମ୍ବର ସରୋଜିନୀ ଜୋଜୋ, ପୁଷ୍ପା ଜୋଜୋ, ସିଆରପି ସରିତା ଜୋଜୋ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଅବସରରେ ଏନିମେଟର ପଦ୍ମିନୀ ବଙ୍କରା ପାରମ୍ପରିକ କୃଷିକୁ ବଜାୟ ରଖି ରାସାୟନିକ ସାରର ବିନିଯୋଗ ନ କରି ଜୈବିକ କୃଷି ପ୍ରଣାଳୀରେ ସାର ଏବଂ ଔଷଧ ଏବଂ କୀଟନାଶକ ବ୍ୟବହାର କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ଜୀବନ ଜୀବିକା ସୁଦୃଢ଼ କରିବା ଶିବିରର ମୂଳ ଲକ୍ଷ୍ୟ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶିକ୍ଷାର୍ଥୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।